ଆପଣ କେମିତି ଦେଖୁଛନ୍ତି? କାରଣ କେହି ବି ଆଶା କରିନଥିଲେ, କେହି ବି ଆଶା କରିନଥିଲେ ଯେ ଚରମ ନିଷ୍ପତ୍ତି ରାଇମୋହନଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ନେଇପାରନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏତେ ବଡ଼ ଦୁଃଖଦ ଘଟଣା ଜଗନ୍ନାଥ ଘଟେଇଛନ୍ତି, ଯାହାକି କେବେ ମୋର କିଛି କହିବା ପାଇଁ ଶକ୍ତି ବି ନାହିଁ ଆଜ୍ଞା। ସିଏ ଭାବୁଛି ସେ ମରିଯାଇନି, ଆଜି ମୁଁ ମରିଯାଇଛି, ମତେ ଏମିତି ଲାଗୁଛି। କାରଣ ଆମେ ସିଂହଦ୍ୱାର ସିରିଏଲରେ ବହୁତ ପାଖାପାଖି 2 ବର୍ଷ କାଳ କାମ କଲୁ। ତା ଆଗରୁ ମୁଁ ସିନେମାରେ କାମ କରିଥିଲି। ଆଜିକି 35 ବର୍ଷ ତଳେ ତାରିଣୀ ଗଣନାଟ୍ୟରେ ଭଙ୍ଗା ଅଇନା ନାଟକରେ ସେ ମୋର ନିର୍ଦ୍ଦେଶକ ଥିଲେ। ଅଶ୍ରୁମୋଚନ ମହାନ୍ତି ଆଉ ରାଇମୋହନ ପରିଡ଼ା, ତାଙ୍କର ନିର୍ଦ୍ଦେଶନା ଥିଲା। ଭଙ୍ଗା ଅଇନା ଗୋଟେ ଗ୍ରେଟ୍ ନାଟକ ଥିଲା। ତାପରେ ସେ ତାରିଣୀ ଗଣନାଟ୍ୟରେ ଗୋଟେ ଈଶ୍ୱରଙ୍କ ଶବ ନାଟକ, ଈଶ୍ୱରଙ୍କ ଶବ ମୁଁ ଦେଖିଛି ନାଟକ କରିଥିଲୁ। ତାଙ୍କର ସ୍ନେହ, ଭଲ ପାଇବା, ତାଙ୍କର ନାଟକୀୟ ନିର୍ଦ୍ଦେଶନା, ତାଙ୍କର ଚଳନି ଏତେ ସୁନ୍ଦର, ଏତେ ଧର୍ମାବଲମ୍ବୀ, ଏତେ ପ୍ରଗାଢ଼ ବିଶ୍ୱାସୀ, ସେ କେମିତି ଏମିତି ଆତ୍ମବିସର୍ଜନ ଦେଲେ, ଏଇଟା ଗୋଟେ ମୋ ମନରେ ପ୍ରଶ୍ନବାଚୀ ବାରମ୍ବାର। ଏତେ ବଡ଼ ଦୁଃଖଦ ଘଟଣା, ହୁଏତ ରୋଗରେ ପଡିଥାନ୍ତେ, ହୁଏତ ଆକ୍ସିଡେଣ୍ଟ ହେଇଥାନ୍ତା, ହୁଏତ କଣ ହେଇଥାନ୍ତା, କି କରୋନା ଭଳି ମହାମାରୀ ଚାଲିଗଲା ସେ ବି ହେଇଥାନ୍ତା, କିନ୍ତୁ ଏମିତି ଗୋଟେ ଜଗତକୁ ଆମକୁ ଗୋଟେ ଦାଗ ଦେଇଗଲେ, ଆମକୁ ଗୋଟେ କଳଙ୍କ ଦେଇଗଲେ। ଆଜି ମତେ ଲାଗୁଛି ଆମେ କଳଙ୍କିତ, ଆମେ ମାନେ କଳାକାର କଳଙ୍କିତ ତ ଆମେ, କିନ୍ତୁ ଏ ଯୋଉ କଳଙ୍କଟା କାହିଁକି ସାର୍ ଏମିତି କଲେ, ଆଉ ମୁଁ କିଛି ଭାବି ପାରୁନି। କେବଳ ଜଗନ୍ନାଥଙ୍କୁ ଜଣାଉଛି, ହେ ଜଗନ୍ନାଥ, ଅନେକ ଦୁଃଖ ଦେଲେ କଳାକାରଙ୍କ ପାଇଁ। ମିହିର ଦାସଙ୍କ ଭଳି କଳାକାର ମରିଗଲେ, ମୀନ ଦାସଙ୍କ ଭଳି କଳାକାର ମରିଗଲେ, ସବୁ ମୋ ଠାରୁ କମ ବୟସର ଆଜ୍ଞା। ମୋ ଠାରୁ ରାଇମୋହନ ସାର୍ ବି ମୋ ଠାରୁ ବହୁତ କମ ବୟସର। ତାଙ୍କର ଉକ୍ତି ମୋର ସବୁବେଳେ ମନେ ପଡେ। ସେ ମୋର ଫ୍ୟାମିଲି ମେମ୍ବର ଥିଲେ। ମୋ ମା ସହିତ ଘଣ୍ଟା ଘଣ୍ଟା ଗପୁଥିଲେ, ମୋ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଗପୁଥିଲେ, ମୋ ପୁଅକୁ ନାତି ବୋଲି କୁହନ୍ତି, ମୁଁ ତାଙ୍କ ପୁଅ ବୋଲି ମତେ ସମ୍ବୋଧନ କରନ୍ତି। କହିଲେ ତୁମ ପୁଅ, ତୁମ ସାଙ୍ଗ, ତୁମ ଭାଇ, ଏମିତି ଭାବରେ ଆମର ଚଳନି ଥିଲା। ଟିକେ 2 ବର୍ଷ କାଳ ସିଂହଦ୍ୱାର କଲୁ, ମାନେ ଏତେ ନିବିଡ଼ତା ବଢି ଯାଇଥିଲା, ଏତେ ଆତ୍ମୀୟତା ବଢି ଯାଇଥିଲା। ମୁଁ ମନେ ମନେ ଗର୍ବ କରେ ଯେ ରାଇମୋହନ ପରିଡ଼ାଙ୍କ ଭଳି କଳାକାରଙ୍କ ପାଖରେ ମୁଁ ଆଜି କାମ କରୁଛି। ଏତେ ବଡ କଥା। ତାପରେ ଯାତ୍ରା ଜଗତରେ ସେ ଯୋଉ ପିଢି ତିଆରି କରିଦେଇଛନ୍ତି, ଯାତ୍ରା ଜଗତକୁ ଆହୁରି ଦି ପାଦ ଆଗକୁ ନେଇଛନ୍ତି। ଆମେ ଗର୍ବିତ, ଆମେ ମର୍ମେ ମର୍ମେ ବହୁତ ଆନନ୍ଦିତ ଯେ ସିନେମା ଜଗତରୁ ଗୋଟେ ଲିଜେଣ୍ଡ ଫିଗର, ଗୋଟେ ନମ୍ବର 1 କଳାକାର ଆସିକି ଆମ ଯାତ୍ରାକୁ ଆପଣେଇକି ଯାତ୍ରାରେ ଅଭିନୟ କରୁଛନ୍ତି। ଏଥିପାଇଁ ଯାତ୍ରା ମଞ୍ଚ ବି ତାଙ୍କ ପାଇଁ ବହୁତ ଥିଲା, ବିସ୍ତାର ଥିଲା ତାଙ୍କ ପାଇଁ। କିନ୍ତୁ ଆଜି ଏତେ ମର୍ମାହତ, ମୁଁ ନିଜେ ମରିଗଲା ଭଳି ଲାଗୁଛି ଆଜ୍ଞା। ମୁଁ କଣ କହିପାରିବି ସେ ବିଷୟରେ, ଆଉ ମୁଁ କିଛି କହିବାର ନାହିଁ। କେବଳ ଏତିକି କହିବି, କାହିଁକି ଆତ୍ମହତ୍ୟା କଲେ ତା ବି ଜାଣିବା ପାଇଁ ମୋର ଇଚ୍ଛା ବି ନାହିଁ। କେବଳ କାହିଁ କୋଉମାନେ ଆତ୍ମହତ୍ୟା କରନ୍ତି, କୋଉମାନେ ଯୋଉମାନେ ନିକୃଷ୍ଟ ମାନବ, ଯୋଉମାନେ ଆତ୍ମା ପରମାତ୍ମା ବିଷୟରେ ଜ୍ଞାନ ଧାରଣା ନଥାଏ, ସେଇମାନେ ହିଁ ଆତ୍ମହତ୍ୟା କରନ୍ତି। କିନ୍ତୁ ସାର୍ ଆଜି କାହିଁକି ଏମିତି ଗୋଟେ କଲେ, କାହିଁକି ଆମକୁ ଏ କଳଙ୍କ ଦେଲେ ଯେ କଳାକାର ଜଣେ ଆତ୍ମହତ୍ୟା କରିବ? ସେ ସବୁ କଥା ଜାଣିଛି, ଆତ୍ମାହୁତି କେତେବେଳେ ଦିଆଯାଏ, କିଏ ଦିଏ, ସବୁ କଥା ଜାଣି ଶୁଣି କାହିଁକି ଏ କାମ କଲେ, ଏ ବଡ ପ୍ରଶ୍ନବାଚୀ ଆମ ପାଇଁ। ଯାହା ହଉ, ଜଗନ୍ନାଥ କରନ୍ତୁ, ତାଙ୍କର ଯୋଉ ପରିବାର ତାଙ୍କୁ ସାହସ ଦିଅନ୍ତୁ। ତାଙ୍କ ଆତ୍ମାର ସଦ୍ଗତି ତ ଆଉ ହେଇପାରିବନି, ସେ ଆତ୍ମାର ଆଉ ସଦ୍ଗତି ନାହିଁ, ସେ ଆତ୍ମାର ଆଉ ସଦ୍ଗତି ନାହିଁ, ସେ ଆତ୍ମା ଆଉ ପୁନର୍ଜନ୍ମ ପାଇବନି। ଏଇଟା ହଉଛି ଆମ ମନରେ ଦୁଃଖ। ଜଗନ୍ନାଥଙ୍କୁ ଡାକିବୁ, ହେ ଜଗନ୍ନାଥ, ଏଭଳି ଦୁଃଖ ଆଉ କାହାରିକି ନ ଦିଅନ୍ତୁ, ଏ କଳାକାରକୁ ଏ ଚିନ୍ତନ ନ ଦିଅନ୍ତୁ ଯେ ଗୋଟେ ଆତ୍ମାହୁତି ଦବା। ଗୋଟେ କଳାକାର ସବୁ ଜାଣତା ଲୋକ, ସବୁ ଜାଣିଥିବା ଲୋକ, ଅନ୍ୟକୁ ବୁଝାଉଥିବା ଲୋକ, ଅନ୍ୟକୁ ଶିକ୍ଷା ଦଉଥିବା ଲୋକ, ସେ ଯଦି ଏଇ କାମ କରେ ତାହେଲେ କିଏ କହିବ, କିଏ ବୁଝିବ ସେ କଥା? ତେଣୁ ଏଇ ସେଇ କରାଳ ଚକ୍ରର କଥା, ଏ ସେଇ ଜଗନ୍ନାଥ ସୁଦର୍ଶନ ଚକ୍ରର
ଦୈତାରୀ ବାବୁ, ଯଦି ଆମେ ରାଇମୋହନଙ୍କ କ୍ଷେତ୍ରରେ ଦେଖିବା, ତାହେଲେ ସିଏ ବି ବଡ ଆଧ୍ୟାତ୍ମ ଚେତନା ସହିତ ଜଡ଼ିତ ବ୍ୟକ୍ତି ଜଣେ ଥିଲେ। ତାଙ୍କ ପାଟିରୁ ବହୁତ ଥର ଉପଦେଶ ବି ଆମେ ଶୁଣିଛୁ ଏବଂ ବହୁତ ଜାଗାରେ ଯେଉଁମାନେ ମ୍ରିୟମାଣ ହେଇ ପଡନ୍ତି, ଅବସାଦଗ୍ରସ୍ତ ହୁଅନ୍ତି, ତାଙ୍କୁ ସେମାନେ ବୁଝଉଥିଲେ, ନିଜେ ସେମିତି ଅବସାଦରେ ରହିଲା ଭଳି କାହିଁ କେବେ ବି ସେମିତି ହୃଦୟଙ୍ଗମ ଆମେ ଅନ୍ତତଃପକ୍ଷେ ତ କରିନୁ। ଆପଣ ତ ବହୁତ ପାଖରୁ ତାଙ୍କୁ ଜାଣନ୍ତି, ଦେଖନ୍ତି, ବୁଝନ୍ତି, କଥା ବି ହୁଅନ୍ତି, ମାନେ କିଛି ସମୟ ଅନ୍ତରାଳରେ ତାଙ୍କ ସହିତ ବିଭିନ୍ନ ସମୟରେ। ତାଙ୍କ କ୍ଷେତ୍ରରେ ସେଇଟା ଗୋଟେ ବିଡମ୍ବନା ଆମେ କହିପାରିବା ଯେ କେବେ ବି କେହି ବି ଭାବିନଥିଲେ ସେ ଅବସାଦଗ୍ରସ୍ତ ହୁଅନ୍ତି। ସାଧାରଣତଃ କୁହାଯାଏ ଯେ ଆପଣ ବି ଜଣେ ବିଶିଷ୍ଟ ଖଳନାୟକ, ଖଳନାୟକ ମାନେ ଟିକେ ହୃଦୟରୁ ବଡ ଟାଣ ହେଇଥାନ୍ତି, କିନ୍ତୁ ଖଳନାୟକର ହୃଦୟରେ ଯେ ଗୋଟେ କୁନି ଛୁଆଟେ କଇଁ କଇଁ ବାଜି କାନ୍ଦୁଥାଏ ଏବଂ ସେ କାନ୍ଦ ଶୁଣିବା ପାଇଁ ବା ସେ କାନ୍ଦକୁ ଦେଖେଇବା ପାଇଁ ତାର ସାହସ ନଥାଏ, ଏ କଥା ଆଜି ଆମେ ହୃଦୟଙ୍ଗମ କରିପାରୁଛୁ। ଆପଣଙ୍କୁ ବି କଣ ସମାନ ଲାଗୁଛି କି ଏମିତି ହୁଏ କି?
ଆଜ୍ଞା, ନା, ସେମିତି ହୁଏନି, ସେମିତି ହୁଏନି। କାହିଁକି ହେଲା? ମୋ ମା କାନ୍ଦୁଛି, ମୋ ପରିବାର କାନ୍ଦୁଛି ତା ପାଇଁ, ମୋ ପରିବାର କାନ୍ଦୁଛି। ତମେ ଏମିତି କାହିଁକି କଲ? ତମେ ଏମିତି କାହିଁକି କଲ? ଏଇ କ୍ୱେଶ୍ଚେନ। ତମେ କଣ ଏମିତି ଅସୁବିଧା ଘଟିଲା? ତମର କୋଉ ଅସୁବିଧାଟା ହେଲା? ତମେ କାହିଁକି ଆତ୍ମାହୁତି କାହିଁକି ଦେଲ? ଏଇଟା ଆମ ପାଇଁ ଗୋଟେ କଳଙ୍କର କଥା, ଗୋଟେ ସାରା କଳା ଜଗତ ପାଇଁ ଗୋଟେ କଳଙ୍କର କଥା। ଜଣେ ଚିନ୍ତାଶୀଳ କଳାକାର, ଜଣେ ହାଇ ମାଇଣ୍ଡେଡ କଳାକାର ଯଦି ଏଭଳି ଚିନ୍ତାଧାରା କରେ, ଅନ୍ୟମାନଙ୍କ ପାଇଁ ତମେ କଣ ଶିକ୍ଷା ଦେଇଗଲ? ଏଇଟା ହଉଛି ମୋର କ୍ୱେଶ୍ଚେନ। ସେଇ ଅତୃପ୍ତ ଆତ୍ମା ଯଦି ଘୁରି ବୁଲୁଥିବ ତ ମୁଁ ଏଇ କିଛି ଦିନ ତଳେ ଫୋନ କରିଥିଲା ମୋ ପୁଅ, ଆଉ ଏଇ ମାନେ 2-4 ଦିନରେ ଦୈତାରୀ ମତେ ରାଜଧାନୀ ମାଲିକ ଫୋନ କରୁଛନ୍ତି, ତୋ ବାପା ରହୁନି କି ପାର୍ବତୀରେ? ଏଇ ମତେ ଆସିକି ମୋ ପୁଅ କହିଲା। ଆଉ ମୁଁ କହିଲି ନା ତ ସେମିତି କିଛି ନାହିଁ। ଆଉ କଣ ଯଦି ତାଙ୍କର ଚିନ୍ତାଧାରା ହେଇଥିବ। ସେ ମାନେ ଏତେ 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 ମହାନ ବ୍ୟକ୍ତିତ୍ୱ କାହିଁକି ଏମିତି ହେଲା, କଣ ପାଇଁ ଏମିତି ହେଲା? ଉଫ୍, ମୁଁ ଆଉ କିଛି କହିପାରୁନି ଆଜ୍ଞା, ମତେ କ୍ଷମା କରିବେ। ମୁଁ ଆଜି ଶୁଣିଲା ପରଠାରୁ ମୁଁ ଆଉ ଧୈର୍ଯ୍ୟ ହରା, ମୁଁ ଗାଁରେ ରହିଯାଇଛି ଆଜ୍ଞା। ଯିବା ଭଳି ଶକ୍ତି ଭୁବନେଶ୍ୱର ସାଙ୍ଗେ ସାଙ୍ଗେ ଯାଇ ହଉନି।
ଦୈତାରୀ ବାବୁ, କେବଳ ଗୋଟିଏ କଥା ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ମତେ ଟିକେ କ୍ଷମା କରିବେ, ଆପଣଙ୍କ ଠାରୁ ଜାଣିବା ପାଇଁ ଆମେ ଏଥିପାଇଁ ଚାହୁଁଛୁ ଯେ ଯେହେତୁ ଆପଣ ସମୟ ଅନ୍ତରାଳରେ ତାଙ୍କ ସହିତ କଥା ହଉଥିଲେ, କେବେ ଆପଣ ଅନୁଭବ କରିଥିଲେ ଯେ ସେ ଅବସାଦରେ ରୁହନ୍ତି, କୌଣସି କାରଣ ପାଇଁ ସେ ଟିକେ ବ୍ୟତିବ୍ୟସ୍ତ ରହନ୍ତି, ମ୍ରିୟମାଣ ହୋଇ ରହନ୍ତି?
ନା ନା ନା, କେବେ ମୁଁ ଶୁଣିନି। ଆମେ ସାଙ୍ଗରେ ଖାଉ, ସାଙ୍ଗରେ ବସୁ, ସବୁବେଳେ ତାଙ୍କ ମାଙ୍କ ସହିତ କଥାବାର୍ତ୍ତା କରନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ, ଆଲୋ ଖାଇଲୁଣି ନା, ଅତି ମାନେ ସ୍ନେହପୂର୍ଣ୍ଣ କଥା, ଅତି ଭାବପୂର୍ଣ୍ଣ କଥା ସେ କହନ୍ତି। ମୁଁ କହିଲି ବାବା କେତେ ଆପଣ ଭଲ ପାଉଛନ୍ତି ମାଙ୍କୁ ଆପଣ, ଆଉ ନାଁରେ କଣ କରିବା, ମୋ ତ କଣ ଏଇଠି ଆମେ ତ ବାହାର ବାହାର ଜୀବନ, ତାକୁ ଟିକେ ଖୁସିରେ ରଖିବା, ତାଙ୍କର ସବୁବେଳେ ଏଇ ଉକ୍ତି। ଆଉ ଆମ ସଂସାର, ଆମର ସଂସାରୀ, ସେ ମାନେ ପିଓର ସଂସାରୀ ଲୋକ ଭଳି ଥିଲେ, ପିଓର ସଂସାରୀ, ମାନେ ସଂସାରଟା ତାଙ୍କ ଦେହରେ ଜଡ଼ିକି ଥିଲା। ଆଉ କଣ କହିବି ଆଜ୍ଞା, ଆଉ ସେ ଦୁଃଖର କଥା ଆଉ କଣ କହିବି, ରହୁଛି ଆଜ୍ଞା, ଆଉ କଣ କହିପାରିବି।
ଶୋକ ସନ୍ତପ୍ତ ଥାଇ ଆପଣ ଆମ ପାଇଁ ସମୟ ବାହାର କଲେ ଏବଂ ଦର୍ଶକମାନଙ୍କ ସହିତ ଆପଣଙ୍କର ହୃଦୟର ଯୋଉ ବେଦନା ରହିଛି ତାହା ଆପଣ ତାକୁ ଦର୍ଶକଙ୍କ ଆଗରେ ରଖିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଶୋକରେ ସମସ୍ତେ ଆଜି ଡୁବିକିରି ରହିଛନ୍ତି, ପ୍ରଶ୍ନ କରିବା ପାଇଁ ଆଗ୍ରହ ବି ନାହିଁ, ପ୍ରଶ୍ନ କଣ କରିବୁ ତାହା ବି ଜଣା ନାହିଁ, କିନ୍ତୁ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ କେବେ ବି କେହି ବି ଆଶା କରିନଥିଲେ ଯେ ରାଇମୋହନଙ୍କ ଭଳି ଜଣେ ଆଧ୍ୟାତ୍ମ ଚେତନା ସହିତ ଜଡ଼ିତ, ସଂଘର୍ଷକୁ ବୁଝିଥିବା, ସଂଘର୍ଷକୁ ଜିଣିଥିବା ବ୍ୟକ୍ତିଟିଏ ଯେତେବେଳେ ଆତ୍ମହତ୍ୟା କରିଛି, ଅନେକ ଗୁଡ଼ିଏ ଯେଉଁ ଦର୍ଶକମାନେ ରହିଛନ୍ତି, ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ତାଙ୍କୁ ଆପଣାର ନିଜ ପରିବାରର ବୋଲି ଭାବନ୍ତି, ସମସ୍ତେ ଆଜି ଭାବୁଛନ୍ତି ଯେ କାହିଁକି, ଏ କାହିଁକିର ଉତ୍ତର ସମସ୍ତଙ୍କୁ ଦରକାର।